କାହାକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ଟିକେ ବଙ୍କେଇ କହି କୁତୁ କୁତୁ କରିବା ଆମର ଲକ୍ଷ୍ୟ। ଇଏକୁ ନେଲେ ନେବେ ପଛେ, ମନରେ କିନ୍ତୁ ଗଣ୍ଠି କରି ଧରିବେନି। ଆପଣଙ୍କ ଓଠରେ ଜେନାଏ ହସ ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର, କଥା କଥାରେ ବଙ୍କା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଟୁ। ଯାହାର କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ, ଯେମିତି ଘୁରେ ନଟୁ।
ଆଜିର ମୁଖ୍ୟ ଖବର, ରୁଷ ୟୁକ୍ରେନ ଯୁଦ୍ଧର ଆଜି ହେଉଛି ବର୍ଷ ପୁଆଣି। ପୁତିନ ରୁକତା ନାହିଁ କି ଜେଲେନ୍ସ୍କି ଝୁକତା ନାହିଁ। ନାଟୋ, ଆମେରିକା ତଥା ପଶ୍ଚିମୀ ଦେଶ ଭିତିରିଆ ଭିତିରିଆ ମାମୁଁ ପୁଅ ଭାଇ ହେଉଛନ୍ତି ସିନା, ସାମ୍ନାସାମ୍ନି ହେଉନାହାନ୍ତି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଭଳିଆ କଥା। ଦି ରାଷ୍ଟ୍ରପତିଙ୍କ ଧୈର୍ଯ୍ୟକୁ ମାନିବାକୁ ହେବ ବୋଲି ଚର୍ଚ୍ଚା ହେଉଛି ସିନା, ସେମାନଙ୍କ କଣ୍ଡୁ କେମିତି ମରିବ ବୋଲି ଉପାୟ ମଧ୍ୟ ଖୋଜା ଚାଲିଛି। ସରକାରଙ୍କୁ ଲଙ୍ଗଳା ମୁକୁଳା କରି ସମାଲୋଚନା କରୁଥିବା କଂଗ୍ରେସ ନେତା ସୁର ଭାଇନା ଏ ଭିତରେ ନବୀନ ନିବାସ ଆଡ଼େ ମାଡ଼ି ଯାଇଥିବା ଖବର ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନେତା ହିସାବରେ ନୁହେଁ, ଜଣେ ବାପା ହିସାବରେ ବାପ ପୁଅ ଦି ଭାଇ କର୍ଟସି ଭିଜିଟରେ ମାଡ଼ି ଯାଇଥିଲେ ବୋଲି ଜଣାପଡ଼ିଛି। ପୁଅ ତାଙ୍କର ଇଣ୍ଟରନ୍ୟାସନାଲି କେତେ କ'ଣ ସବୁ କରି କରି ଏବେ କାଳେ ରାଜନୀତିକୁ ମନ ବଳାଇଛି। ଭାଇନା ତ ଏଥର ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଜଣାପଡ଼ିଛି। ଯାହା କିଛି ରାଜନୀତି ଆଲୋଚନା ହେଇଥାନ୍ତା, ନବୀନ ବାବୁଙ୍କ ଖାସ ଲୋକ ପାଣ୍ଡିଆନ ସାର୍ ସେଠି ବସିଥିଲେ ବୋଲି କାଳେ ହେଇପାରିଲା ନାହିଁ। ଏଇ କଥା ମଧ୍ୟ ନିନ୍ଦୁକେ ଆଲୋଚନା କରୁଛନ୍ତି। ପାକିସ୍ତାନ କାଙ୍ଗାଳ ହୋଇଯାଇଛି ବୋଲି ସାରା ବିଶ୍ୱରେ ଚହଳ ପଡ଼ିଛି। ଲୋକେ ଅସମ୍ଭବ ଦର ବୃଦ୍ଧିରେ ମରିଗଲେଣି ଭଳିଆ ଅନୁଭବ କରୁଛନ୍ତି। ଏମିତି ବେଳେ ରାଜନୀତି ବି ଜୋର ଧରିଛି। ପ୍ରଧାନମନ୍ତ୍ରୀ ଚର୍ଚ୍ଚା ବିରୁଦ୍ଧରେ ଝିଆରୀ ବକାବକି କରୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାଁ ପିଚରେ ରହିବାକୁ ଚାହୁଁଛି, କିନ୍ତୁ ତାର କୃତକର୍ମ ତାକୁ ରଖେଇ ଦେଉନି। କିଛି ଲୋକ ବଞ୍ଚାଅ ବଞ୍ଚାଅ ବୋଲି ମୋଦିଙ୍କ ପାଖରେ ନେହୁରା ହେଲେଣି। କେହି କେହି କହୁଛନ୍ତି, ଏବେ ଯଦି ଆଦାନୀ ଫର୍ମରେ ଥାନ୍ତେ, ତେବେ ଏୟାରପୋର୍ଟ, ବନ୍ଦର, ଆଇଲ୍ୟାଣ୍ଡ କିଣିଲା ଭଳି ପଡ଼ୋଶୀ ପାକିସ୍ତାନକୁ ମଧ୍ୟ କିଣି ସାରନ୍ତେଣି।
ଆଜି ପାଇଁ ଏତିକି। ଆହୁରି ଆଗକୁ ଅନେକ ବଙ୍କା କଥା ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲ ସୁଟୁମୁଟୁକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।